ପଣସ ମଞ୍ଜି ପକୋଡ଼ା କ'ଣ ସିଝେଇକି ନା କଞ୍ଚା?
ନାଇଁ, ଗୋଟେ ବାମ୍ଫ ସିଝିବ।
ସିଝିଲା ପରେ?
ସିଝେଇକି ତାକୁ ଓହ୍ଲିଆ ହବ।
ଓହ୍ଲେଇ ତାପରେ ପକୋଡ଼ା ହବ ଆଁ?
ତାପରେ ଗୋଳିଆ ହବ ସବୁ ଆଉ ଗୋଳିଆ।
କିନ୍ତୁ ବଢ଼ିଆ ମଜା ଲାଗୁଛି ପୋଡ଼ା ନାଇଁ କି?
ପୋଡ଼ା ନୁହେଁ, ଭଜା।
ଭଜା ନାଇଁ?
ଭଜାଟା ଭଲ ଯେ, ଆ ଦେହରେ ପକୋଡ଼ା ଟିକେ କଲେ ଭଲ ହବ ଆହୁରି, ଆଉ ସୁଆଦ ଲାଗିବ।
ଆଜି ବୋଉ ବନଉଛି ଆଜି କ'ଣ ପଣସ ପକୋଡ଼ା ମଞ୍ଜି।
ପଣସ ମଞ୍ଜି ପକୋଡ଼ା ନା?
ପଣସ ମଞ୍ଜି ପକୋଡ଼ା ନାଇଁ? ଏଇ ବର୍ଷା ପାଗଟାକୁ ପଣସ ମଞ୍ଜି ପକୋଡ଼ା।
ପଣସ ମଞ୍ଜି ପକୋଡ଼ା।
ଆଜି ଦେଖିବା ପଣସ ମଞ୍ଜି ପକୋଡ଼ା ହବ ଆଜି, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଆଉ ବହୁତ ସବୁ ମଞ୍ଜି ସବୁ କାଟିଦେଲାଣି ଦେଖୁଥିବେ, ମଞ୍ଜି ଟିକେ ସବୁ କାଟିଦେଇଛି। ତ ଚାଲ ଦେଖିବା, କାଟେ ସବୁ, ତାପରେ ବନେଇବା କେମିତି କ'ଣ ଲାଗୁଛି ଦେଖିବା। ଚାଲ।
ସିଝା ବସିବ।
ସିଝା ଅଛି। ସେଟା ସେ ଭଲ ଲାଗିବ, ପିରା ଭଲ ଲାଗିବ।
ଆଜି ସଜ ମଞ୍ଜିରେ ଯେ ହାତ ଖସିବ, ଇନେ କଢ଼ା ହେଇଛି, ଇନେ କଢ଼ା ହେଇଛି, ସେଟା କାଟିଲେ ଭଲ ଯେ ହାତ ଖସିବ ବୋଲି।
ଆମର ପଣସ ମଞ୍ଜି ଦେଖୁଥିବେ, ପଣସ ମଞ୍ଜି ଭଲ ଭାବରେ ତାକୁ ଇଏ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇଦେବା ଟିକେ, ଧୋଇ ଦେଇକି ସିଝେଇଦେବା ପାଣିରେ। ସିଝେଇଲା ପରେ ତାପରେ ମସଲା ମସଲି ସବୁ ପଡ଼ିବ ନାଇଁ? ତ ମସଲା ପଡ଼ିବ, ଯେମିତି ବାଦାମ ପକୋଡ଼ା ହେଉଛି ସେଇ ଟାଇପ୍ର ପକୋଡ଼ା ହେବ। ଏଇଟା ଟିକେ କୁଡ଼ିଆ ହେବ କି ନ ହେବ ଦେଖିବା ତାପରେ ଛାଣିଲା ପରେ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ହେଉଛି। ଆଉ କେତେବେଳେ କରିଥିଲୁ ନା କରାହେଇନି କେତେବେଳେ?
ନାଇଁ, ଆମର
କେତେବେଳେ ହେଇନି, ଫାର୍ଷ୍ଟ ଟାଇମ୍ ହେଲା ପଣସ ମଞ୍ଜି ପକୋଡ଼ା। ଚାଲ, ଗରମ ହେଇଗଲାଣି, ତାପରେ ଆପରେ ପଡ଼ିବ ପୁଣି ଇଏ ଆଉ ଏଟା ସିଝେ ତ। କର୍ଣ୍ଣଫ୍ଲୋର୍ ପାଉଡ଼ର, ମକା ପାଉଡ଼ର, ମକାଟା ଅଳ୍ପ ଆସିବ। ତାପରେ ଇଏ ଆସିବ ବେସନ ଗୁଣ୍ଡ, ବେସନ ଆସିବ, ବେସନ ଆସିବ। ତାପରେ ଆସିବ ହଳଦୀ ଆସିବ।
ହେଲା
ମରିଚ ଗୁଣ୍ଡ।
ରାଗ ରାଗ ନକଲେ ମିଠା ଜିନିଷ ତ ମିଠା।
ଟିକେ ମସଲା ଟିକେ ପଡ଼ିଗଲା ଆଉ ମାନେ ଭଲ ଗୋଟେ ଭଲ ମସଲା ଟିକେ କରି ମସଲା ଇଏ ପଡ଼ିଗଲା। ସାଧା ତ ଆଜି ସବୁ ସାଧା ମସଲା ହେବ ଆଜି। ଆଉ ଇଏ ଧନିଆ ଗୁଣ୍ଡ ପକେଇଦେବା। ଲୁଣ ପଡ଼ିଥିଲା ତ ଲୁଣ
ସିଝାରେ ପଡ଼ିଥିଲା, ଆଉ ଅଳ୍ପ ଟିକେ ପଡ଼ିବ ଆଉ ହେଲା, ଆଉ ଅଳ୍ପ ଟିକେ ପଡ଼ିବ।
ହଁ, ଏ ଲେମ୍ବୁ ଟିକେ ପକେଇବା, କାହିଁକିନା ଖଟାଳିଆ ଖଟାଳିଆ ଟିକେ ଲାଗିବ। ମସ୍ତ ଲାଗିବ। ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲେ।
ଅଦା ରସୁଣ ପେଷ୍ଟ।
ତାପରେ ଭଲ ଭାବରେ ତାକୁ ଗୋଳେଇଦେବା ଆଉ ନାଇଁ?
ତାକୁ ଭଲ ଭାବରେ
ଓହୋ।
ଭଲ ଭାବରେ ତାକୁ ଗୋଳେଇଦେବା। ଗରମ।
ହଉ, ଗୋଳେଇଦେବା ଭଲ ଭାବରେ ତାକୁ ଟିକେ। ଦେଖୁଥିବେ, ବୋଉ ଭଲ ଭାବରେ ଏଇଟା ଗୋଳେଇ ଦେଇ ତାକୁ। ତ ବୋଉ ଛାଣିବ, ମୁଁ ଛାଣୁଛି ଆଉ ତାରେ ଛାଣିବା ତାର ତେଲ ବି ଗରମ ହେଇଗଲାଣି।
ପଣସ
ହଁ, ଦେଖୁଥିବେ, ବଢ଼ିଆ ମାନେ ତେଲଟା ତାତି ଯାଇଛି।
ତେଲ ତତେଇଛି ଏଲିଆ କହିଲାଣି ନା ତେଲ।
ତେଲଟା ତାତି ଯାଇଛି ଦେଖୁଥିବେ।
ବଢ଼ିଆ ଲାଗିବ, ଏଟା ଭଲ ପଣସ।
ତାପରେ ଏମିତି ଗୋଟେ ଗୋଟେ କରି ପକେଇଦେବା, ଗୋଟିଏ ଗୋଟିଏ ହେଇକି ରହିବ ଆଉ।
ପଚେଇଦେବ, ତାପରେ କାଟିବ, ତାପରେ କ'ଣ କରିବ?
ତାପରେ ତ ଖାଇଦେବା ଟୁଁ ଟୁଆଁ କରିକି ଆଉ। ହେଇଯିବନି? ଆଉ
ସେଦିନ ସେତିକି ଦବ, ଅଳ୍ପ ଅଳ୍ପ କରିବ। ଅଢ଼େଇଟା ଅଢ଼େଇଟା ଟିକେ ଅଟକେଇ ଦେବ।
ପକୋଡ଼ା ବି ଦେଖୁଥିବେ ହେଇଛି। ତାପରେ ସବୁ ଥାଳି ତାଟି ଆସିଗଲା। ତାପରେ ଖାଇବା ଆଉ ଯୋଉଠି ଯୋଉଠି ଆଗେ ସବୁ ଯୋଉଠି ଯୋଉଠି ନେବା। କ'ଣ ଲାଗୁଛି ଟେଷ୍ଟଟା ଦେଖିବେ। ହୁଁ, ଏତିକି ନୁହଁ, ସେମାନେ ଥିବ। ଚାଲ ଖାଇବା। ସବୁ ବସିଗଲେ ଖାଇବାକୁ। ପାଗଟା ତାକୁ ନିଦ ଲଗେଇଦେଇଛି। ହବ ହବ।
ଭଲ ଲାଗୁଛି? କେମିତି ହେଇଛି? ଏଇଟା ହେଉଛି ବାବାଙ୍କ ଷ୍ଟାଇଲ। ଆ ନାଇଁ, ପଳେଇ ଆସିଲା। ପଣସ ମଞ୍ଜି ଖିଆରେ ସବୁ ବ୍ୟସ୍ତ। ଭଲ ଲାଗୁଛି ଟିକେ। ଆ ସରସ ନେଲନି?
କାଇଁ?
ଏଇଠି ଅଛି।
ମୋ ଆଇଡ଼ିଆ। ମୁଁ କହିବି।
ହୁଁ, କୋଉଠି ଦେଖିଲ?
ମୁଁ ଦେଖିଲି ଗୋଟେ ଆଇଡ଼ିଆ
ଆଉ ମଉସାକୁ ଆଜି ମନେ ପକେଇଦେଲା ଆଉ। ହୁଁ। ସରିଗଲାଣି, କାହିଁ ଆଣିବ?